ଜନ୍ମତିଥି ଅଛି, ତା ପାଇଁ ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରୁଛୁ। ସେଥିରେ ରହିଛି ଆମର ଫୋର୍ସ ରହିଛନ୍ତି, 25 ପ୍ଲାଟୁନ ଫୋର୍ସ ରହିଛି, ଆଡ଼ିସନାଲ ଏସପି 2 ଜଣ ରହିଛନ୍ତି, ଡ଼ିଏସପି 8 ଜଣ, ଇନ୍ସପେକ୍ଟର 20 ଜଣ ଏବଂ ତା ସହିତ ଏସ ଆଇ, ଏସ ଆଇ ଅଛନ୍ତି 170 ଜଣ। ତା ସହିତ ଆମେ ହୋମଗାର୍ଡ଼, ଓଆର୍ ଏମିତି ସମସ୍ତଙ୍କୁ ୟୁଟିଲାଇଜ୍ କରୁଛୁ। ଯାହା ଆରେଞ୍ଜମେଣ୍ଟରେ ହୁଏ, ମୋବାଇଲ ପେଟ୍ରୋଲ ପାଖରୁ ଷ୍ଟାଟିକ୍ ଏବଂ ସବୁ ଜୁଲୁସକୁ ଗାର୍ଡ଼ କରାହେଇଛି ଏବଂ ସବୁ ରିଲିଜିୟସ୍ ପ୍ଲେସ୍କୁ ଆମେ ଗାର୍ଡ଼ କରୁଛୁ। ପୋଲିସ ଆଲର୍ଟ ଅଛି, ଇଣ୍ଟେଲିଜେନ୍ସ ୱିଙ୍ଗ ବି ପୋଲିସର ଯେଉଁ ଅଛି, ସିଏ ବି ସଫିସିଏଣ୍ଟ ଆଲର୍ଟ ଅଛି। ତେଣୁ ଆମେ ଏଇ ଯେଉଁ ପର୍ବଟା ହେଉଛି, ଆମ ତରଫରୁ ଯେତିକି ଯାହା ପ୍ରିକସନ୍ ନେବା କଥା ନେଇଛୁ। ଲୋକମାନଙ୍କର ସହଯୋଗ ଅଛି। ଆପଣଙ୍କ ଜରିଆରେ ମୁଁ ସବୁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଆମକୁ କାଲି ଯେଉଁ ପର୍ବ ହେବ, ଯେଉଁ ରାଲି ହେବ, ଉଭୟ ସମ୍ପ୍ରଦାୟର ଲୋକ ଭାଇଚାରା ରକ୍ଷା କରିବେ ଏବଂ ଆମକୁ ସହଯୋଗ କରିବେ ଏବଂ ମୁଁ ଆଶା କରୁଛି ସେଇ ପର୍ବଟି ଠିକ୍ଠାକ୍ ଭାବରେ ପାଳନ ହୋଇଯିବ। ଫ୍ଲାଗ ମାର୍ଚ୍ଚ ଆମେ ପୁରୁଣା ବଜାର ତଥା ଟାଉନର କିଛି ଏରିଆ ନେଇ କରୁଛୁ। ପୁରୁଣା ବଜାର ଏରିଆଟା ସମ୍ପୂର୍ଣ୍ଣ କରୁଛୁ ଏବଂ ଟାଉନର କିଛି ଏରିଆ ମଧ୍ୟ କରୁଛୁ।
ଜିଲ୍ଲା ଯେହେତୁ ଏକ ସମ୍ବେଦନଶୀଳ ଜିଲ୍ଲା, ତେଣୁ ଆସନ୍ତାକାଲି ଯେଉଁ ପ୍ରଫେଟ ମହମ୍ମଦଙ୍କର ବାର୍ଥଡେ ସେଲିବ୍ରେସନ୍ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ଛଡ଼ା ଆମର ଥାନାର କନଷ୍ଟେବଲ, ହାବିଲଦାର, ଟ୍ରାଫିକ୍ କନଷ୍ଟେବଲ, ହାବିଲଦାର ଏଇଭଳି ଭାବେ ନିୟୋଜିତ ହୋଇଛନ୍ତି। ଖାସ କରି ଭଦ୍ରକ ସହରାଞ୍ଚଳରେ ଆମର 25 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ନାଇଁ, ଜିଲ୍ଲାବାସୀଙ୍କ ପାଇଁ ସର୍ବପ୍ରଥମେ ମୋର ସବୁ ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ମାନଙ୍କ ଏହା ଶୁଭେଚ୍ଛା ବାର୍ତ୍ତା ପ୍ରଥମେ ଦେବା ପାଇଁ ଚାହିଁବି ଓ ସମସ୍ତ ସହରବାସୀ, ଖାସ କରି ଭଦ୍ରକ ଜିଲ୍ଲାବାସୀଙ୍କୁ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଏହି ପର୍ବ ପାଳନ କରାଯିବ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ସେଇଆ ହିଁ କାମନା କରିବି।